ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ୍ ଥାନାରେ ଆଜି ଖପ୍ରାଖୋଲ୍ ତହସିଲଦାର ଆଦିତ୍ୟ ମିଶ୍ରଙ୍କ ନାଁରେ ଅଭିଯୋଗ ରଖିଲେ ଏଲ୍ଡିଏ ସଙ୍ଘଠନ। ସରକାର ଗରିବଙ୍କୁ ସୁବିଧା ସୁଯୋଗ ଯୋଗାଉଥିବା କେତେ ସତ କେତେ ମିଛ, ତାହା ଗରିବଙ୍କ ପ୍ରତିବାଦ ହିଁ ସୂଚାଉଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତ ସରକାରୀ ବାବୁମାନଙ୍କ ନାଁରେ ଅଭିଯୋଗ ହୋଇଆସୁଥିବା ଗଣମାଧ୍ୟମରେ ଅହରହ ଖବର ପ୍ରସାରଣ ଜାରି ରହିଛି। ଭୂମିହୀନମାନଙ୍କୁ ଜମିପଟ୍ଟା ଯୋଗାଇଦେବା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରୀ ସୁବିଧା ପାଇବାରେ ବଞ୍ଚିତ ରହୁଛନ୍ତି ଗରିବ ଅସହାୟ ପରିବାରବର୍ଗ। ସରକାର ଖୋଲି ଚାଲିଛନ୍ତି ମାଲାମାଲ ଯୋଜନା, କିନ୍ତୁ କୁଆଡ଼େ ଯାଉଛି ସରକାରୀ ଯୋଜନା? ବର୍ଷ ବର୍ଷ ବିତିଯାଉଛି, ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇବାରେ ବିଫଳ ହେଉଛି ସରକାର। ଜମି ଟିକେ ପାଇବା ପାଇଁ ଅନେକ ଥର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇ ଚାହିଁ ବସିଛନ୍ତି ଭୂମିହୀନ ପରିବାରମାନେ। ଏସବୁର ଅବହେଳା ପ୍ରତିବାଦ ପାଇଁ ଆଜି ବଲାଙ୍ଗୀର ଖପ୍ରାଖୋଲ୍ ତହସିଲଦାର ଆଦିତ୍ୟ ମିଶ୍ର ନାଁରେ ଏଲ୍ଡିଏ ସଙ୍ଘଠନ ପକ୍ଷରୁ ଏତଲା ଦାଏର କରିଛନ୍ତି ବୋଲି ଏଲ୍ଡିଏ ମୁଖ୍ୟ ଶ୍ରୀ ଲବ ସୁନା ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଯୁକ୍ତ କୁଅଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।